ଆସନ୍ତା ବର୍ଷ ଉତ୍ତର ଗୋଲାର୍ଦ୍ଧରେ ଆସିପାରେ ସୁପର ଏଲ୍ ନିନୋ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଶକ୍ତିଶାଳୀ ଏଲ୍ ନିନୋ ଆସିବାର 75ରୁ 80% ଆଶଙ୍କା ରହିଛି। ଆମେରିକାର ପାଣିପାଗ Agency National Oceanic and Atmospheric Administration ପକ୍ଷରୁ ଏହି ପୂର୍ବାନୁମାନ କରାଯାଉଛି। ଏଭଳି ପୂର୍ବାନୁମାନ ବଢ଼ାଇ ଦେଇଛି ଚିନ୍ତା। ଏହି ଆକଳନ ଯଦି ସତ ହୁଏ, ତେବେ ଆସନ୍ତା ବର୍ଷ ପ୍ରଚଣ୍ଡ ଗରମରେ ଛଟପଟ ହୋଇପାରନ୍ତି ବିଶ୍ୱବାସୀ। ବର୍ଷା ଅନିୟମିତ ହୋଇପାରେ। ଏଭଳି ଆଶଙ୍କା ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଅଧିକ ଚିନ୍ତାଜନକ ହୋଇପଡ଼ିଛି। ଶକ୍ତିଶାଳୀ ଏଲନିନୋ ପ୍ରଭାବରେ ଭାରତରେ ବିଗିଡ଼ିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ମୌସୁମୀ ପ୍ରବାହ ବିଗିଡ଼ିଗଲେ ବର୍ଷା ଅନିୟମିତ ହେବା ସହିତ କମିଯାଇପାରେ। ଏହା ମରୁଡ଼ି ସ୍ଥିତିକୁ ଡାକି ଆଣିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। 2024ରେ ଓଡ଼ିଶାରେ ବର୍ଷା କମିବା ଆଶଙ୍କା ବଢ଼ିଛି। ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗର ଜଳସ୍ତର ଅସ୍ୱାଭାବିକ ଭାବରେ ଉତ୍ତପ୍ତ ହେବା ଯୋଗୁଁ ଏଲନିନୋ ପ୍ରଭାବ ବଢ଼ିଥାଏ। ଏଥର ଏହାର ପ୍ରଭାବ ଅତ୍ୟଧିକ ହେବାକୁ ଯାଉଛି, ଯାହାକୁ ଆମେରିକୀୟ ପାଣିପାଗ ଏଜେନ୍ସି ସୁପର ଏଲନିନୋ ଭାବେ ଦର୍ଶାଇଛନ୍ତି। ସୁପର ଏଲନିନୋର ପ୍ରଭାବ ମଣିଷ ସମାଜ ଏବଂ ବିଶ୍ୱର ତମାମ ପରିସଂସ୍ଥାନ ଉପରେ ପ୍ରଭାବ ପକାଇପାରେ। ଏହାଦ୍ୱାରା ଖାଦ୍ୟ ଓ ଜଳ ଉପଲବ୍ଧତା ଅତିମାତ୍ରାରେ ପ୍ରଭାବିତ ହେବ। ଆସନ୍ତା ବର୍ଷ ସୁପର ଏଲନିନୋ ଆସିବା ନେଇ 3ରୁ 1 ଭାଗ ଆଶଙ୍କା ଥିବା କୁହାଯାଉଛି। ଏହି ସୁପର ଏଲନିନୋ ଯୋଗୁଁ ଭୂମଧ୍ୟରେଖୀୟ ସାମୁଦ୍ରିକ ଜଳସ୍ତର ତାପମାତ୍ରା ହାରାହାରି ତୁଳନାରେ ଅତି କମରେ 1.5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ବାୟୁମଣ୍ଡଳ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବା ନେଇ 30% ଆଶଙ୍କା ରହିଛି। 1997-98 ଓ 2015-16 ବେଳେ ଯେଉଁ ପରିସ୍ଥିତି ଉପୁଜିଥିଲା, ତାହା ଏଥର ପୁଣି ଦେଖାଦେଇପାରେ। 1997 ଓ 98 ଏବଂ 2015-16ରେ ଶକ୍ତିଶାଳୀ ବା ସୁପର ଏଲନିନୋ ଯୋଗୁଁ ବିଶ୍ୱବ୍ୟାପୀ ଅତ୍ୟଧିକ ତାପମାତ୍ରା, ମରୁଡ଼ି ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଉତ୍ତର ଆମେରିକାରେ ଶକ୍ତିଶାଳୀ ଏଲନିନୋ ସାଧାରଣତଃ ଶୁଖିଲା ତଥା ଗରମ ପାଣିପାଗ ସ୍ଥିତି ଡାକି ଆଣିଥାଏ। ଅନ୍ୟପକ୍ଷରେ ଦକ୍ଷିଣ ଆମେରିକାରେ ଏହାର ଓଲଟା ସ୍ଥିତି ଉପୁଜିଥାଏ। ଏଠାରେ ଅତ୍ୟଧିକ ବୃଷ୍ଟିପାତ ଏବଂ ଶୀତ ଋତୁରେ ହାରାହାରି ତୁଳନାରେ ଅଧିକ ଥଣ୍ଡା ପଡ଼ିଥାଏ, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥାଏ। ତେଣୁ ଆସନ୍ତା ବର୍ଷ ଉଭୟ ଉତ୍ତର ଓ ଦକ୍ଷିଣ ଆମେରିକା ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଅନ୍ୟପକ୍ଷରେ ଭାରତରେ ଏଲନିନୋର ପ୍ରଭାବକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଏଠାରେ ଏଲନିନୋ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିଦେଇଥାଏ, ଯାହାକି ଶୁଖିଲା ପାଗ ପାଇଁ କ୍ଷେତ୍ର ପ୍ରସ୍ତୁତ କରେ। ଶେଷରେ ସ୍ୱଳ୍ପ ବୃଷ୍ଟିର କାରଣ ସାଜିଥାଏ। କିନ୍ତୁ ସୁପର ଏଲନିନୋର ପ୍ରଭାବ ଭୟଙ୍କର ହେବ। ଭାରତରେ ଏହା ମୌସୁମୀ ବାୟୁର ଗତିବିଧିକୁ ଏକଦମ ଗୋଳମାଳିଆ କରି ପକାଇବ। ଏହାର ପ୍ରଭାବରେ କେଉଁଠି ବହୁ ବୃଷ୍ଟି ଦେଖିବାକୁ ମିଳିବ ତ ଆଉ କେଉଁଠାରେ ଅନାବୃଷ୍ଟି। ବହୁ ବୃଷ୍ଟି ହେବାକୁ ଥିବା ସ୍ଥାନଗୁଡ଼ିକରେ ସାଂଘାତିକ ବନ୍ୟା ସ୍ଥିତି ଉପୁଜିପାରେ। ସେହିଭଳି ଅନାବୃଷ୍ଟି ଅଞ୍ଚଳରେ ଦେଖାଦେବ ବଡ଼ ମରୁଡ଼ି। ତେବେ ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତରେ ସୁପର ଏଲନିନୋର ପ୍ରଭାବ କମ୍ ରହିପାରେ। ଇତିହାସକୁ ଦେଖିଲେ ଜଣାଯାଏ, ଏଲନିନୋ ବର୍ଷର ପ୍ରାୟ ଅଧା ସମୟରେ ମୌସୁମୀ ବେଳେ ମରୁଡ଼ି ଦେଖାଦେଇଥାଏ, କାରଣ ଦୀର୍ଘମିଆଦୀ ଭାବେ 90% ଠାରୁ କମ୍ ବର୍ଷା ହୋଇଥାଏ। ସ୍ୱାଭାବିକ ଭାବେ ସାମୁଦ୍ରିକ ଏବଂ ବାୟୁମଣ୍ଡଳୀୟ ଅବସ୍ଥା ଉପରେ ପାଣିପାଗ ସ୍ଥିତି ନିର୍ଭର କରିଥାଏ। ତେଣୁ ସଦ୍ୟ ତଥ୍ୟକୁ ଆଧାର କରି ନଭେମ୍ବର ମାସରେ ପୁଣି ଏଲନିନୋ ଓ ଅନ୍ୟାନ୍ୟ ଜଳବାୟୁ ସଂକ୍ରାନ୍ତ ଆକଳନ କରାଯିବ ବୋଲି ଏନ୍ଓଏଏ ପକ୍ଷରୁ କୁହାଯାଇଛି। ସୋଆ ବିଶ୍ୱବିଦ୍ୟାଳୟର ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ସୁପର ଏଲନିନୋ ପ୍ରଭାବ ପଡ଼ିଲେ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପବନ ବାଧାପ୍ରାପ୍ତ ହେବ। ମାତ୍ର ଏହି ପବନ ଯଦି ଆସିବ ନାହିଁ, ତେବେ ଜଳୀୟ ବାଷ୍ପ ବି କମିଯିବ। ଫଳରେ ତୁହାକୁ ତୁହା ବର୍ଷା ହେବନି, ବର୍ଷାର ଅନିୟମିତ ହେବ। 2015-16ରେ ଏଲନିନୋ ପ୍ରଭାବ ଅଧିକ ହୋଇଥିବା ବେଳେ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଥିଲା। ତେଣୁ ଏଭଳି ସ୍ଥିତି ଉପୁଜିଲେ ଅଧିକ ଗରମ ବଢ଼ିବା ଆଶଙ୍କା ରହିଛି। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଏଲ୍ ନିନୋ ପ୍ରଭାବ ଭାରତରେ କିଭଳି ରହିବ, ତାହା ଏବେଠାରୁ କହିବା କଷ୍ଟକର, କାରଣ ଭାରତକୁ ଆସୁଥିବା ମୌସୁମୀ ଏଲନିନୋ ସହ ଇଣ୍ଡିଆନ୍ ଓସନ୍ ଡାଇପୋଲ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଲନିନୋ ପ୍ରଭାବ ସତ୍ତ୍ୱେ ଆଇଓଡି ଅଧିକ ଥିବାରୁ ବର୍ଷା ଅଧିକ ହୋଇଥାଏ। ତଥାପି ଏଭଳି ପୂର୍ବାନୁମାନକୁ ନେଇ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।